କଟକରେ ଏନ୍ଆଇଏ ଟିମ୍ ପହଲଗାମରୁ ଫେରିଥିବା ରଞ୍ଜିତ ଭୋଳଙ୍କ ପରିବାରକୁ ପଚରା ଉଚରା। ଆତଙ୍କୀ ଆକ୍ରମଣରୁ ଅଳ୍ପକେ ବର୍ତ୍ତି ଯାଇଥିଲେ କଟକ ଦେଉଳି ସାହିର ପରିବାର। ବିଧାନସଭା ସ୍ୱତନ୍ତ୍ର ଅଧିବେଶନ ପାଇଁ ଚିଠି ଲେଖିଲେ କଂଗ୍ରେସ ବିଧାୟକ ଦଳ ନେତା। ରାଜ୍ୟପାଳ, ବାଚସ୍ପତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଚିଠି। ପହଲଗାମ ଆକ୍ରମଣ ପ୍ରସଙ୍ଗରେ ସ୍ୱତନ୍ତ୍ର ଆଲୋଚନା ପାଇଁ ଅଧିବେଶନ ଡାକିବାକୁ କଲେ ନିବେଦନ। ସ୍ଲିପର ସେଲ୍ ସକ୍ରିୟ ନେଇ ଗୁଇନ୍ଦା ତଥ୍ୟ ପରେ ଜମ୍ମୁ କାଶ୍ମୀରରେ ସେନାର ଜୋରଦାର ସର୍ଚ୍ଚ ଅପରେସନ। ସ୍ଥିତି ନେଇ ବୈଠକ ଡାକିଲେ ପ୍ରଧାନମନ୍ତ୍ରୀ। ଆସନ୍ତାକାଲି ଦିନ 11ଟାରେ ସିସିଏସ୍ ବୈଠକ। ସେପଟେ ଭାରତର କାର୍ଯ୍ୟାନୁଷ୍ଠାନ ପରେ ଅସୁସ୍ଥ ପାକ୍ ପ୍ରଧାନମନ୍ତ୍ରୀ ମେଡିକାଲରେ ଭର୍ତ୍ତି। ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କ ପାଇଁ ଶିକ୍ଷା ପାଇଁ ଯାଦୁ ପେଡ଼ି। ପିଲାଙ୍କ ଯାଦୁ ପେଡ଼ି ଦେଖିଲେ ମୁଖ୍ୟମନ୍ତ୍ରୀ। ଏନ୍ସିଇଆରଟି ଦ୍ୱାରା ପ୍ରସ୍ତୁତ କିଟ୍କୁ ରାଜ୍ୟର 45,000 ସ୍କୁଲକୁ ଦିଆଯିବ। ଖର୍ଚ୍ଚ ହେବ ପ୍ରାୟ 90 କୋଟି। ଆୟୁଷ୍ମାନ ଭାରତ ଯୋଜନା ସମସ୍ୟା ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା। କହିଲେ, ଚିକିତ୍ସାରେ ଅବହେଳା କଲେ ହେବ କାର୍ଯ୍ୟାନୁଷ୍ଠାନ। ଆୟୁଷ୍ମାନ ପ୍ୟାକେଜ ବଢ଼ାଇବାକୁ ଚାଲିଛି ଅନୁଧ୍ୟାନ।